ଚାଲିଥିଲା ପଞ୍ଚୁଦୋଳ ଯାତ୍ରା। ହଠାତ୍ ହୋହାଲ୍ଲାରେ କମ୍ପି ଉଠିଲା ସମଗ୍ର ଅଞ୍ଚଳ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ପ୍ରାଣ ବିକଳରେ ଅଧା ଲୋକ ଏଣେତେଣେ ଲୁଚିଗଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଲୋକେ କାହାକୁ ବା ଭୟ କରି ଏମିତି ଲୁଚୁଥିଲେ? ଦର୍ଶକ ବନ୍ଧୁ, ହାତୀ ଭୟରେ ଲୋକଙ୍କ ସହ ଘଟିଛି ଏମିତି। ଗତକାଲି ରାତିରେ ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ବାଁରା ଗାଁର ସୁବୁଧେଶ୍ୱର ଠାକୁରଙ୍କ ସମ୍ମୁଖରେ ପଞ୍ଚୁଦୋଳ ମେଳଣ ଯାତ୍ରା ଚାଲିଥିଲା। ନାମ ସଂକୀର୍ତ୍ତନ ହେଉଥିବା ବେଳେ ହଠାତ୍ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ତିନି ଟିକିଆ ଜଙ୍ଗଲୀ ହାତୀ ଗାଁ ମୁହାଁ ହୋଇଥିଲେ। ଲୋକମାନେ ଯାତ୍ରା ଦେଖୁଥିବା ବେଳେ ହଠାତ୍ ଆରମ୍ଭ ହୋଇଥିଲା ଦୌଡ଼ା ଦୌଡ଼ି। ଯାତ୍ରା ଦେଖିବେ କ'ଣ, ପ୍ରାଣ ଭୟରେ ଲୋକମାନେ ମନ୍ଦିର ପାଚେରୀ ପାଖକୁ ଚାଲି ଆସିଥିଲେ। ହାତୀଙ୍କୁ ଦେଖି କିଛି ଲୋକ ଭୟଭୀତ ହୋଇ ଦୂରକୁ ପଳାଇ ଆସିଥିବା ବେଳେ ଗ୍ରାମବାସୀମାନେ ହାତୀଙ୍କୁ ଘଉଡ଼ାଇବାକୁ ଲାଗିଥିଲେ। କିନ୍ତୁ ହାତୀପଲ ଅଭୟାରଣ୍ୟକୁ ଫେରିଛନ୍ତି କି ଆଉ କେଉଁଠି ଅଟକି ରହିଛନ୍ତି, ତାହା ଏବେ ବି ଜଣାପଡ଼ିନାହିଁ। ଏବେ ଲୋକଙ୍କର ହାତୀ ଉପରେ ଯେତିକି ରାଗ ନୁହେଁ, ତାଠୁ ଅଧିକ ଅସନ୍ତୋଷ ଓ ଅଭିମାନ ପ୍ରଶାସନ ତଥା ବନ ବିଭାଗ ଉପରେ। ସେମାନଙ୍କ ଅଭିଯୋଗ ହେଉଛି କି ବର୍ଷ ବର୍ଷ ଧରି ସେମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ହାତୀ ପାଦ ତଳେ ବଢ଼ି ଚାଲିଛି ମଣିଷଙ୍କ ମୃତ୍ୟୁ ସଂଖ୍ୟା। ତଥାପି ଏହାର କୌଣସି ସମାଧାନ କରାଯାଉନାହିଁ, ଯାହା ଫଳରେ ଏମିତି ସ୍ଥିତି ଉପୁଜୁଛି। ତେବେ ହାତୀ ହେଉ କି ଭାଲୁ, ଅନେକ ସମୟରେ ଏହି ବନ୍ୟଜୀବମାନେ ଜଙ୍ଗଲ ଛାଡ଼ି ଗାଁ ଓ ସହର ମୁହାଁ ହେଉଛନ୍ତି। ଏଭଳି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାର କାରଣ ବି ଖୋଦ୍ ମଣିଷ। ଆମେ ଏଭଳି କହିବା ପଛର କାରଣ ହେଉଛି, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି। ଲୋକ ସଂଖ୍ୟା ବଢ଼ୁଥିବାରୁ ଜଙ୍ଗଲ କାଟି ସଫା କରୁଛି ମଣିଷ। ଫଳରେ ଏ ଜୀବମାନେ ଖାଇବାକୁ ଖାଦ୍ୟ ପାଉନାହାନ୍ତି, ଆଉ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ୁଛନ୍ତି। ହାତୀଙ୍କ ସୁରକ୍ଷା ଯେତିକି ଜରୁରୀ, ମଣିଷଙ୍କ ନିରାପତ୍ତା ମଧ୍ୟ ସେତିକି ଜରୁରୀ। କିନ୍ତୁ ଦିନକୁ ଦିନ ଏ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ, ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।